ଆମ ଅଞ୍ଚଳର ପର୍ବପର୍ବାଣୀ କେଉଁ ଆବାହନ କାଳରୁ ଅଦ୍ୟାବଧି ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରା ମୁନି ଋଷିମାନଙ୍କର ଚିନ୍ତାଧାରାରୁ ହିଁ ସୃଷ୍ଟି। ସାମ୍ପ୍ରତିକ ଯୁଗରେ ବିଜ୍ଞାନ ଦ୍ରୁତ ଅଗ୍ରଗତିକୁ ଆଶାବାଦୀ ମନୁଷ୍ୟ ଅନୁଭବ କଲେ ଯେ ପାର୍ଥିବ ଜଗତର ପାଳିତ ବିଭିନ୍ନ ପର୍ବପର୍ବାଣୀ ବର୍ଦ୍ଧିତ ନୁହେଁ। କର୍ମକ୍ଳାନ୍ତ ଜୀବନକୁ ସରସ ସୁନ୍ଦର କରିବାକୁ 12 ମାସରେ 13 ପର୍ବ ସୃଷ୍ଟି ରହିଛି। ଧନୀ ଦରିଦ୍ର ନିର୍ବିଶେଷରେ ସମାଜର ପ୍ରତ୍ୟେକ ବ୍ୟକ୍ତି ଶ୍ରଦ୍ଧା ଭାବରେ ପର୍ବପର୍ବାଣୀ ପାଳନ କରିଥାନ୍ତି। ଆମର ପର୍ବପର୍ବାଣୀ ସାଧାରଣତଃ କୃଷି, ଧର୍ମ ଓ ପୌରାଣିକ ଉପାଖ୍ୟାନ ଭିତ୍ତି ଉପରେ ପ୍ରତିଷ୍ଠିତ। ଆମମାନଙ୍କର ଧାର୍ମିକ ଚେତନାକୁ ଚେତେଇ ଦିଏ ଏହି ପର୍ବପର୍ବାଣୀ। ଆମ ଅଞ୍ଚଳରେ କେତେକ ପର୍ବପର୍ବାଣୀ ତୁଙ୍ଗ ଆଦେଶର ସୂଚନା ଦେଇଥାଏ। ବର୍ଷର ଆରମ୍ଭରୁ ବର୍ଷର ଶେଷ ଯାଏଁ ଆମେ କେତେକ ପର୍ବ ପାଳିଥାଉ ବହୁ ଆଡ଼ମ୍ବର ସହକାର ସହିତ। ସେଥିମଧ୍ୟରୁ ପଣା ସଂକ୍ରାନ୍ତି, ରଜ, ରଥଯାତ୍ରା, ଖୁଦୁରୁକୁଣୀ, ଦଶହରା, ଗଜଲକ୍ଷ୍ମୀ ପୂଜା, ଦୀପାବଳି, ରାକ୍ଷୀ ପୂର୍ଣ୍ଣିମା, ପ୍ରଥମାଷ୍ଟମୀ, ମାଣବସା, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଓଳାଶୁଣୀ, ଗୁମ୍ଫାଯାତ୍ରା, ଦୋଳଯାତ୍ରା ଓ ମହରମ, ଇଦ୍ ଇତ୍ୟାଦି। ଧର୍ମ ଅନୁଯାୟୀ ଆମେ ପର୍ବ ପାଳନ କଲେ ମଧ୍ୟ ଆମମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହୁଏ। ଜାତି ଭେଦ କିଛି ନଥାଏ। ହିନ୍ଦୁ ମୁସଲିମ ଭାଇ ଭାଇ ପରି ଆମ ଅଞ୍ଚଳରେ ସଭିଏଁ ଚଳିଥାନ୍ତି। ଏହି ପର୍ବପର୍ବାଣୀ ଆଣିଦେଇଥାଏ ମନକୁ ଆଧ୍ୟାତ୍ମିକ ଭାବନା, ସ୍ୱଚ୍ଛ ନିର୍ମଳ ପରିବେଶ, ହସ ଖୁସିର ସମ୍ଭାର, ବନ୍ଧୁବାନ୍ଧବର ଆଶାର ଈଶ୍ୱରୀୟ ଚିଣ୍ଡ ମନକୁ ଜାଗ୍ରତ କରିଦେଇଥାଏ। କେତେକ ପର୍ବ ଆମେ ପାଳନ କରୁ କୃଷିଭିତ୍ତିକ ଭାବେ। ତନ୍ମଧ୍ୟରୁ ଦୀପାବଳି, ମାଣବସା, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆମେ ମା ଲକ୍ଷ୍ମୀକୁ ଆବାହନ କରୁ ଧନର ଶ୍ରୀବୃଦ୍ଧି ପାଇଁ। ଦୋଳ ପର୍ବରେ ଆମର ଭାଇଚାରା ବଢ଼ିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରଙ୍ଗ ଅବିର ବୋଳି ହୋଇ ମେଲଣରେ ଯୋଗ ଦିଅନ୍ତି। ଓଳାଶୁଣୀ ଗୁମ୍ଫା ଯାତ୍ରା ଆମ ଅଞ୍ଚଳର ପ୍ରସିଦ୍ଧ ଯାତ୍ରା। ବହୁ ଦୂରାନ୍ତରରୁ ଯାତ୍ରୀ ଆସନ୍ତି। ଦୋକାନ ବଜାର ବସି କିଣା ବିକାର ଆଶାରେ ଦୋକାନୀ ପରିବାର ଚଳାଏ। ବହୁ ଦୋକାନୀ ଏହି ଯାତ୍ରାରେ ବହୁ ଲାଭବାନ ହୁଅନ୍ତି। ଏହା ମଧ୍ୟ ଏକ ଐତିହାସିକ ସ୍ଥାନ। ପର୍ବପର୍ବାଣୀ କର୍ମକ୍ଳାନ୍ତ ଜୀବନକୁ ଆମୋଦ ଦେବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରେ।